ବର୍ତ୍ତମାନ ସୁଦ୍ଧା ପାଇପାରୁନି। ଗୁରୁବାର ଗୋଡାଡି।
ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ହିଂସା ଘଟଣା, ରାଜ୍ୟ ସରକାରଙ୍କୁ ଦାୟୀ କଲେ ସାଂସଦ ସୁରେଶ ପୂଜାରୀ। କହିଲେ, ରାଜ୍ୟ ସରକାରଙ୍କ ନୀରବତା ଯୋଗୁଁ ଘଟିଲା ଅଘଟଣ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଦାବି କରି ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ଅନୁଭବଙ୍କ ବର ବେଶକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ନୂଆ ଯାତ୍ରା ପାଇଁ ଅନୁଭବକୁ ଶୁଭେଚ୍ଛା ଜଣାଇଲେ ଫ୍ୟାନ୍। ଫଟୋକୁ ନେଇ ରୋଚକ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଲା ସତ। ରିଅଲ ନୁହେଁ ବରଂ ରିଲ୍ରେ ବର ସାଜିଥିଲେ ଅନୁଭବ। ନୂଆ film Love in London shooting ସେଟ୍ରୁ ନିଆଯାଇଥିଲା ଫଟୋ। ଶିମିଳିପାଳରେ ହାତୀ ମାରି ପୋଡ଼ିଦେବା ଘଟଣା। ବିଷ ପିଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ। ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପାଟି ନ ଖୋଲିବାକୁ ପିଇ ଦେଇଥିଲେ ବିଷ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରୁ 12 ବର୍ଷର ବାଳକ ନିଖୋଜ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ନିଖୋଜ ସୂଚନା। ବାଉଁଶ ବୁଦାରୁ ସାଇକେଲ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଏବଂ ବିହାର ବିଷାକ୍ତ ମଦ ମୃତ୍ୟୁ ଘଟଣା, ଏପର୍ଯ୍ୟନ୍ତ 55 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ପ୍ରଶାସନର ସ୍ୱୀକାର। କହିଲା, ମରିଛନ୍ତି 30 ଜଣ। ଥାନାରୁ ଚୋରା ସ୍ପିରିଟ୍ ନେଇ ତିଆରି ହୋଇଥିଲା ମଦ। ଯାଞ୍ଚ ପାଇଁ ଏସ୍ଆଇଟି ଗଠନ।